କେଉଁ କ'ଣ ରିସ୍କ ଫ୍ୟାକ୍ଟର ଥିଲେ ଗ୍ଲକୋମା ହେବ? ନମ୍ବର 1 ହେଲା ଆପଣଙ୍କ ଯଦି ଫ୍ୟାମିଲିରେ ଗ୍ଲକୋମା ଅଛି, ହେରେଡ଼ିଟାରୀ ଗ୍ଲକୋମା କହନ୍ତି ସେଟାକୁ, ଆଖିର ପ୍ରେସର ବଢ଼େ, ସେଇଟାରେ ନମ୍ବର 1। ନମ୍ବର 2 ହେଲା diabetes. Diabetes is the commonest cause of glaucoma in our India, not only India, Odisha ଆଉ world, throughout the globe. ତାପରେ ନମ୍ବର 3 ହେଲା ଯଦି ଆପଣ କ୍ରନିକ୍ ୟୁଜ୍ କରୁଥିବେ ଷ୍ଟିରଏଡ଼, ଲୋକାଲି ହେଉ ବା ସିଷ୍ଟମିକ୍ ହେଉ, steroid, irregular use of steroids, ସେଟାକୁ ଆଖିର ପ୍ରେସର ବଢ଼ିକି ଗ୍ଲକୋମା ହେବ। ଆମେ ଇରେଗୁଲାର ୟୁଜ୍ କାହିଁକି କହୁଛୁ ନା, ଆଜିକାଲି କ୍ୱାକ୍ ମାନେ ସେ ଯେଉଁ ପେରିଫେରିରେ ଆପଣ କ'ଣ ଟିକେ ଆଖିରେ କୁଣ୍ଡେଇ ହେଲା, ଆପଣଙ୍କୁ ଆଣ୍ଟି ଆଲର୍ଜି ନ ଦେଇକି ଷ୍ଟିରଏଡ଼ ଦେଇଦେବେ। ସେଇଟା ସେଥିରୁ ଦୂରେଇ ରୁହନ୍ତୁ। କାହିଁକି ନା ଷ୍ଟିରଏଡ଼ ଆମେ ପ୍ରଥମେ ହଠାତ୍ ୟୁଜ୍ କରିବାନି, ଆମେ ଦେଖିବା, ଆମେ ସିମ୍ପଟମ୍ସ ସହିବା। ଷ୍ଟିରଏଡ଼ ଥରେ ୟୁଜ୍ କଲା ମାନେ ଡିପେଣ୍ଡେଣ୍ଟ ହେଇଗଲା ମାନେ ପେସେଣ୍ଟ ସେଟାକୁ ଯାଇକି କେମିଷ୍ଟରୁ ମାଗିକି ସେଟା ପକାଇବ, ବାରମ୍ବାର ପକାଇବା ଫଳରେ ତାର ଆଖି ଏକଦମ ଦୃଷ୍ଟିଶକ୍ତି ପରି ଅନ୍ଧ ହେଇବାର ବହୁତ ସମ୍ଭାବନା ଅଛି।
ଏହି ରୋଗର ସଙ୍କଟକାରକମାନେ ଯଥାକ୍ରମେ ଚକ୍ଷୁରେ ଚାପ ବୃଦ୍ଧି,